ସାଂଘାତିକ ହେଉଛି ସୀମାରେ ସ୍ଥିତି। ଲଦାଖ ସୀମାରେ ବଢୁଛି ଉତ୍ତେଜନା। କୁହୁଳିବାରେ ଲାଗିଛି ଭାରତ ଚୀନ ସୀମା ବିବାଦ। ଲଗାତାର ଦେଢ଼ ମାସ ହେବ ଭାରତ ଚୀନ ମଧ୍ୟରେ ଲାଗି ରହିଛି ସୀମା ବିବାଦ। ଚୀନ ବାରମ୍ବାର ସୀମାରେ ନିର୍ମାଣ କାମ କରୁଥିବାରୁ ଏହାକୁ ବିରୋଧ କରିଛି ଭାରତୀୟ ସେନା। ତେବେ ଗତ କିଛି ଦିନ ହେବ ଲଦାଖ ସୀମାରେ ଉପୁଜିଛି ଉତ୍ତେଜନାମୂଳକ ପରିସ୍ଥିତି। ଚୀନ ସେନା ଭାରତୀୟ ସେନାଙ୍କ କାର୍ଯ୍ୟରେ ବେଆଇନ ହସ୍ତକ୍ଷେପ କରୁଥିବାରୁ ଦୁଇ ଦେଶର ସୈନିକ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଏମିତି ହୋଇଛି, ଉଭୟ ଭାରତ ଏବଂ ଚୀନ ନିଜ ସୀମାରେ ସେନା ଛାଉଣି କରିଛନ୍ତି। ତେବେ ଦୁଇ ଦେଶର ପ୍ରସ୍ତୁତି ଯୁଦ୍ଧ ଭଳି ବୋଲି ଆଶଙ୍କା କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ସେପଟେ ଭାରତ ଚୀନ ମଧ୍ୟରୁ ସେନା ସଂଖ୍ୟାରେ ଆଗରେ ଅଛି ଚୀନ। ଭାରତର ସୈନିକମାନେ ବି କିଛି କମ୍ ନୁହନ୍ତି। କୁହାଯାଏ ଭାରତୀୟ ଯବାନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଲଢୁଆ ସୈନିକ। ତେବେ ଜାଣନ୍ତୁ କେଉଁ ଦେଶରେ ଅଛି କେତେ ସାମରିକ କ୍ଷମତା। ଭାରତ ଚୀନ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ଦୁଇ ଦେଶର ପାଖାପାଖି 3488 କିଲୋମିଟର ସୀମା ଉପରେ ବଡ଼ ପ୍ରଭାବ ପଡ଼ିବ। ପିଓକେ, ଲଦାଖ, ତିବ୍ବତ ସମେତ ଉତ୍ତର ପୂର୍ବ ରାଜ୍ୟର ଯୁଦ୍ଧର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ରହିଛି। ତେବେ ଭାରତ ପାଖରେ 14.44 ଲକ୍ଷ ଯବାନ ସକ୍ରିୟ ଥିବାବେଳେ 21 ଲକ୍ଷ ରିଜର୍ଭ ରହିଛନ୍ତି। ସେହିପରି ଚୀନ ପାଖରେ 21.83 ଲକ୍ଷ ସକ୍ରିୟ ଯବାନ ରହିଥିବା ବେଳେ 5.10 ଲକ୍ଷ ରିଜର୍ଭ ରହିଛନ୍ତି। ଭାରତ ପାଖରେ 4292 ଲଢୁଆ ଟ୍ୟାଙ୍କ, 8686ଟି ସଶସ୍ତ୍ର ଯୁଦ୍ଧଯାନ, 235ଟି ସ୍ୱୟଂଚାଳିତ ଆର୍ଟିଲାରୀ, 4060ଟି ଫିଲ୍ଡ ଆର୍ଟିଲାରୀ ଏବଂ 266ଟି ରକେଟ ଲଞ୍ଚର ରହିଛି। ସେହିପରି ଚୀନ ପାଖରେ 3500 ଲଢୁଆ ଟ୍ୟାଙ୍କ, 33,000 ସଶସ୍ତ୍ର ଯୁଦ୍ଧଯାନ, 3800 ସ୍ୱୟଂଚାଳିତ ଆର୍ଟିଲାରୀ, 3600 ଫିଲ୍ଡ ଆର୍ଟିଲାରୀ ଏବଂ 2650ଟି ରକେଟ ଲଞ୍ଚର ରହିଛି। ତେବେ ବାୟୁସେନାରେ ଦୁଇ ଦେଶ ମଧ୍ୟରୁ ଭାରତ ପାଖରେ ମୋଟ 2123ଟି ବିମାନ ରହିଛି, ଯେଉଁଥିରେ 538ଟି ଲଢୁଆ ଏବଂ 172ଟି ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ରହିଛି। 250ଟି ବିମାନ ପରିବହନ ପାଇଁ 77ଟି ସ୍ୱତନ୍ତ୍ର ମିଶନ, 722ଟି ହେଲିକପ୍ଟର ଏବଂ 23ଟି ଲଢୁଆ ହେଲିକପ୍ଟର ରହିଛି। ସେହିପରି ଚୀନ ପାଖରେ ମୋଟ 3210ଟି ବିମାନ ରହିଛି, ଯେଉଁଥିରୁ 1232ଟି ଲଢୁଆ, 224ଟି ପରିବହନ ପାଇଁ, 11ଟି ସ୍ୱତନ୍ତ୍ର ମିଶନ ପାଇଁ ରହିଥିବା ବେଳେ 911ଟି ହେଲିକପ୍ଟର ଏବଂ 281ଟି ଲଢୁଆ ହେଲିକପ୍ଟର ରହିଛି। ସେପଟେ ନୌସେନା କ୍ଷେତ୍ରରେ ଭାରତ ପାଖରେ 285ଟି ଫ୍ଲାଇଟ୍ ରହିଛି। ଗୋଟିଏ ବିମାନ ବୁହା ଜାହାଜ, 16ଟି ବୁଡ଼ା ଜାହାଜ, 10ଟି ବିନାଶକାରୀ, 13ଟି ଫ୍ରିଗେଟ୍ସ, 19ଟି କର୍ଭେଟ୍ସ ଏବଂ 339ଟି ତଟରକ୍ଷୀ ଯୁଦ୍ଧାସ୍ତ୍ର ରହିଛି। ସେହିପରି ଚୀନ ପାଖରେ 777ଟି ଫ୍ଲାଇଟ୍, 2ଟି ବିମାନ ବୁହା ଜାହାଜ, 74ଟି ବୁଡ଼ା ଜାହାଜ, 36ଟି ବିନାଶକାରୀ, 52ଟି ଫ୍ରିଗେଟ୍ସ ଏବଂ 220ଟି ତଟରକ୍ଷୀ ଯୁଦ୍ଧାସ୍ତ୍ର ରହିଛି। ତେବେ ଚୀନ ସୈନିକ ଦରକାର ପଡ଼ିଲେ କୁମ୍ଫୁ କିମ୍ବା ମାର୍ଶଲ ଆର୍ଟର କଳାକୌଶଳ ଆପଣେଇ ପାରନ୍ତି। ବିନା ଅସ୍ତ୍ରଶସ୍ତ୍ରରେ ସେମାନେ ଆବଶ୍ୟକ ପଡ଼ିଲେ ଯୁଦ୍ଧ ବି କରିପାରିବେ। ବଡ଼ କଥା ହେଉଛି, ଚୀନ ସେନା ପୁଷ୍ଟିକର ଖାଦ୍ୟର ଅପେକ୍ଷା ନକରି ପଶୁ ପକ୍ଷୀ, ସାପ, ବେଙ୍ଗ କିମ୍ବା ବିଛା ଖାଇ ବି ଭୋକ ମେଣ୍ଟାଇ ପାରିବେ ଆଉ ଯୁଦ୍ଧ ଲଢ଼ିପାରିବେ। ସେପଟେ ନଜର ପକାନ୍ତୁ କେଉଁ କେଉଁ କ୍ଷେତ୍ରରେ ଭାରତଠାରୁ ଶକ୍ତିରେ କମ୍ ପଡ଼ିବ ଚୀନ। ଚୀନର ବିମାନ କମ୍ ଇନ୍ଧନ ଏବଂ ଅସ୍ତ୍ରଶସ୍ତ୍ର ଧରି ଉଡ଼ିପାରିବ, ମାତ୍ର ମଝି ଆକାଶରେ ଇନ୍ଧନ ଭରିବାର କ୍ଷମତା ଚୀନ ପାଖରେ ନାହିଁ, ଯାହା ଭାରତ ପାଖରେ ଅଛି। ଭାରତ ପାଖରେ ମିରାଜ 2000, ମିଗ୍ 29, ସୁଖୋଇ 30 ଏବଂ ରାଫେଲ ଭଳି ଲଢୁଆ ବିମାନ ରହିଛି। ଆଉ ଏସବୁ ବିମାନ 3000 କିଲୋମିଟର ଦୂର ଯାଏଁ ଆକ୍ରମଣ କରିପାରିବାର କ୍ଷମତା ରଖିଛି। ଭାରତ ପାଖରେ ଥିବା 4ଟି ଚିନୁକ୍ ହେଲିକପ୍ଟର ଅସ୍ତ୍ରଶସ୍ତ୍ର ବୋହିବାରେ ସାହାଯ୍ୟ କରିବ। ସବୁଠାରୁ ବଡ଼ କଥା ହେଉଛି, ମିସାଇଲ କ୍ଷେତ୍ରରେ ଭାରତ ପାଖରେ ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋସ ରହିଛି, ଯାହା ସହ ଚୀନ ଟକ୍କର ଦେବା ଏକଦମ ଅସମ୍ଭବ। ତେବେ ଦୁଇ ଦେଶ ମହାମାରୀର ମୁକାବିଲା କରୁଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁଦ୍ଧ ପରିସ୍ଥିତି ନ ଉପୁଜୁ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, Kanak news.